ଛତିଶଗଡ଼ରେ ବର୍ଷା ହେଲେ ଓଡ଼ିଶା ପାଇଁ ବିପଦ ଏବଂ ଓଡ଼ିଶା ଗେଟ୍ ଛାଡ଼ିଲେ ଛତିଶଗଡ଼ ପାଇଁ ବିପଦ। ଏହି ସମୟରେ ଯେତେବେଳେ ଆଉ ଗୋଟିଏ ଲଘୁଚାପର ଆଶଙ୍କା କରାଯାଉଛି, ସେହି ସମୟରେ ଛତିଶଗଡ଼ରେ କେଉଁ କେଉଁ ସ୍ଥାନରେ ବର୍ଷା ହେବ, ଆମ ସହିତ ମୁକେଶ ରହିଛନ୍ତି, ସେ ତଥ୍ୟ କିଛି ପ୍ରଦାନ କରିବେ ଯେ ଛତିଶଗଡ଼ର କେଉଁ ସ୍ଥାନରେ ବର୍ଷା ହେବ। ମୁକେଶ।
ମାନସ, ଦେଖନ୍ତୁ, ଯେଭଳି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତା ପ୍ରଭାବରେ 20 ତାରିଖରେ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ବିଶେଷ କରି ଛତିଶଗଡ଼ର ଯେଉଁ ପାଞ୍ଚଟି ଜିଲ୍ଲା ରହିଛି, ଏହି ସ୍ଥାନଗୁଡ଼ିକ, ସେ ପାଞ୍ଚଟି ଜିଲ୍ଲା ମଧ୍ୟ ମୁଁ କହିଦେଉଛି: ବିଜାପୁର, ନାରାୟଣପୁର, ଦାନ୍ତେୱାଡ଼ା, ବସ୍ତର ଏବଂ କାଙ୍କେର। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। 21 ତାରିଖରେ ମଧ୍ୟ ସେଠାରେ ପ୍ରବଳ ବର୍ଷା ହୋଇପାରେ। ଆଉ ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ କେଉଁଠି ନା କେଉଁଠି ପଡ଼ିବ, କାରଣ ଯେହେତୁ ପ୍ରବଳ ବର୍ଷା ହେବ, ତେଣୁ ଉପର ମୁଣ୍ଡ ଯେହେତୁ ସେଗୁଡ଼ିକ ରହିଛି, ଏହାର ପ୍ରଭାବ ମଧ୍ୟ ଯେହେତୁ ସେମାନେ ପାଣି ଛାଡ଼ିବେ ମହାନଦୀକୁ ଏବଂ ହୀରାକୁଦ ଜଳଭଣ୍ଡାରରେ ହୁଏତ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇପାରେ।
ନିହାତି ଭାବରେ ମୁକେଶ, ଆମେ ଯେତେବେଳେ ଦେଖୁଛୁ ଉପର ମୁଣ୍ଡର କଥା, ସେ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛତିଶଗଡ଼ ଉପରେ ରହିଛି ଏବଂ ଯଦି ଛତିଶଗଡ଼ରେ 20 ତାରିଖରେ ବର୍ଷା ହୁଏ, ଓଡ଼ିଶା ଆଡ଼କୁ ବର୍ଷା ଯେମିତି ହେଲେ ବି ଆସିବ। ସେହି ସମୟରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିଛି ସମୟ ମଧ୍ୟରେ ଯେଉଁ ତଥ୍ୟ ସିଧାସଳଖ ଭାବରେ ଆସୁଛି, ଛତିଶଗଡ଼ରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 20ରେ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଯେଉଁ ପାଞ୍ଚଟି ଜିଲ୍ଲା ରହିଛି, ବିଜାପୁର, ଦାନ୍ତେୱାଡ଼ା, କାଙ୍କେର, ବସ୍ତର ଏବଂ ନାରାୟଣପୁର, ଏସବୁ ସ୍ଥାନରେ ସିଧାସଳଖ ଭାବରେ ବର୍ଷା ଯଦି ଅଧିକ ହୁଏ, ଯେଉଁ ପ୍ରକାର ଅବସ୍ଥା ଏଥର ହେଇଥିଲା ମୁକେଶ, ଯେ ସେଇ ସ୍ଥାନରେ ବର୍ଷା ହେଇଥିଲା ଏବଂ ଗୋଟେ ଛକା ପଞ୍ଝା ଚାଲିଲା ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଯେ ଓଡ଼ିଶା ହୀରାକୁଦର ଡ୍ୟାମ୍ ଖୋଲି ଦଉ ଏବଂ ସେଇ ସ୍ଥାନରେ ଯେପରି ବନ୍ୟା ନ ହେବ। କିନ୍ତୁ ସେ ପ୍ରକାର ଆଉ ଗୋଟିଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଯାଇଛି ଯେ ଛତିଶଗଡ଼ରେ ଏବେ ବର୍ଷା ହେଲେ ଦୁଇ ରାଜ୍ୟରେ ଅଧିକ ବନ୍ୟା ହେବ କି? ଆଉ କିଛି ତଥ୍ୟ ଆପଣ ଦେଖେଇ ଦିଅନ୍ତୁ, ଯାହାକି ଦର୍ଶକମାନେ ଜାଣିବାର ଆବଶ୍ୟକତା ରହିଛି, ମୁକେଶ।
ନିହାତି ଭାବରେ ଓଡ଼ିଶା ଉପରେ ଯେହେତୁ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, କାରଣ ଯଦି ସେମାନେ ଅଧିକ ମାତ୍ରାରେ ପାଣି ଛାଡୁଛନ୍ତି, ତେବେ ନିହାତି ଭାବରେ ଜଳସ୍ତର ମଧ୍ୟ ସାମାନ୍ୟ ବୃଦ୍ଧି ପାଇପାରେ। ଏବଂ ଆମକୁ ଯେହେତୁ ଆମେ ଏବେ ଗେଟ୍ ବନ୍ଦ କରିଛେ, ହୁଏତ କିଛି ଦିନ ଭିତରେ ହୀରାକୁଦର ଆଉ କିଛିଟା ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ଯଦି ଜଳସ୍ତର ବଢୁଛି, ତେବେ ହୁଏତ ଗେଟ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ସେମାନେ ନେଇପାରନ୍ତି। ତେବେ
ନିହାତି ଭାବରେ 24 ଘଣ୍ଟାରେ ଅବପାତର ରୂପ ନେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଏହି ସମୟରେ 12 ଘଣ୍ଟାରେ ହେବ ଘନୀଭୂତ।